ଦେଖ ମା, ତୋ ଲାଗି କଣ ଆଣିଛି।
ୱାଓ!
ଜେଲି। ଶୁଣ ଗୋଟେ କଥା, କେବେ ବି ନା ଅଜଣା ଲୋକ ଠାରୁ କିଛି ଜିନିଷ ଖାଇବୁନି। ଯଦି ଅଜଣା ଲୋକ ତ ଡାକେ ତା ସାଙ୍ଗରେ ଯିବା ପାଇଁ କୁଆଡେ, କେବେ ବି ଯିବୁନି, ହେଲା? ଭଲ ଲାଗୁଛି?
ହଁ। ମାମା ବେଶୀ ଲୁଇକୁ ଭଲ ପାଉଛନ୍ତି।
ଆରେ ସାଇନା, ଜଲ୍ଦି ଆସ, ଜଲ୍ଦି ଆସ, ଦେଖ ମାମା ପାଖରେ କଣ ଅଛି। ଜଲ୍ଦି ଆସେ, ଖାଇବୁ ହେଲା। ଆ।
ନା, ମୁଁ ଖାଇବିନି। ଯେତେବେଳେ ଦେଖିଲେ ଲୁଇକି ଭଲ ପାଉଛ, ମତେ ଜମା ଭଲ ପାଉନ। ହଁ ନା ସାଇନା, ମାମା ଆମ ଦି ଜଣକୁ ସମାନ ଭଲ ପାଆନ୍ତି।
ହଁ ସାଇନା, ଲୁଇ ଠିକ କହୁଛି। ତମେ ଦି ଜଣ ତ ମୋରି ଝିଅ। ମୁଁ କାହିଁକି ତମକୁ କମ ଭଲ ପାଇ, ବେଶୀ ଭଲ ପାଇ, ଏମିତି କଣ କେବେ କରେ ନା? ତମ ଦି ଜଣଙ୍କୁ ମୁଁ ସମାନ ଭଲ ପାଉଛି।
ନା ନା, ତମେ ସବୁ ମିଛ କହୁଛ। ଲୁଇକୁ ଭଲ ପାଉଛ, ମତେ ଜମା ବି ଭଲ ପାଉନା। ମୁଁ ତମ ପାଖରେ ଜମା ବି ରହିବିନି।
କଣ କଣ, ମୋ ପାଖରେ ରହିବୁନି ମାନେ?
ମୁଁ ଏ ଘର ଛାଡ଼ିକି ପଳେଇବି। ଏ ଘରରେ ମତେ କିଏ ବି ଭଲ ପାଉନାହାନ୍ତି ଆଉ ଟିକେ ଗେଲ କରୁନାହାନ୍ତି।
କଣ କଣ କହୁଛୁ ସାଇନା ତୁ? ମୁଁ ତମ ଦି ଜଣଙ୍କୁ ସବୁବେଳେ ବୁଝାଏ, ଏକୁଟିଆ କେବେ ଘରୁ ଯିବନି, ଅଜଣା ଲୋକ କିଛି ବି ଦେଲେ ଖାଇବନି କି ତାଙ୍କ ସାଙ୍ଗରେ ଏକୁଟିଆ କୁଆଡେ ବି ଯିବନି। ତାପରେ ବି ତୁ କହୁଛୁ ଘର ଛାଡ଼ିକି ଯିବ?
ତମେ ମିଛ କହୁଛ। ତମେ ବେଶୀ ଲୁଇକୁ ଭଲ ପାଅ। ମୁଁ ଏ ଘରରେ ଜମା ବି ରହିବିନି।
ଆରେ ସାଇନା, ରହ ରହ। ଏ ଭଗବାନ, ଏ ଛୁଆ ସତରେ କୁଆଡେ ପଳେଇଲା। ମଣିଷ ଏବେ କଣ କରିବ କେଜାଣି, କଣ କରିବି? ଓହୋ, ଏ ଛୁଆଙ୍କୁ ପାରି ହବନି। କଣ କରିବି ଏବେ? ହଁ, ହ୍ୟାଲୋ, ହଁ, ଗୋଟେ କଥା ଶୁଣିଲ? ହଁ।
ସେ ଘରକୁ ଆଉ ମୁଁ ଜମା ବି ଯିବିନି। ଓହୋ, ମତେ ବହୁତ ଜୋରେ ଭୋକ ଲାଗୁଛି। ହଁ, ମୋ ପାଖରେ ପଇସା ନାହିଁ। ହଁ, ସେଇଠି ତ ମନ୍ଦିର ଅଛି, ଯାଇ ଜଲ୍ଦି ଜଲ୍ଦି ଖାଇଦେବି। ହଁ, ଜଲ୍ଦି ଜଲ୍ଦି ଖାଇଦେବି। ଯାଉଛି ଟିକେ ମାଗିବି। ହଁ। ବହୁତ ଟେଷ୍ଟି, ୟାମି। ଓହୋ, ଖାଇବା ତ ସରିଗଲା। ଏବେ ଯାଉଛି ଟିକେ ବସିଯିବି। ହଁ।
ଆରେ ଏଇ ଝିଅ କଣ ଏଠି ଏକୁଟିଆ ବସିଛି? ଏ ଝିଅ, ଏଠି କଣ ଏକୁଟିଆ ବସୁଛୁ? ବାପା ମା କୁଆଡ଼େ ଗଲେ? ହଁ।
ମୁଁ ତାଙ୍କୁ ଚିହ୍ନିନି। ଇଏ ଅଜଣା ଲୋକ।
ଏ ଝିଅ, କଣ ଭାବୁଛୁ? ଆସେ ମୋ ସାଙ୍ଗରେ, ମୁଁ ତ ବହୁତ ଗୁଡ଼ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଦେବି, ଆସେ।
ମାମା ତ କହୁଥିଲେ ଅଜଣା ଲୋକଙ୍କ ସାଙ୍ଗରେ ଯିବନି ଆଉ ତାଙ୍କ ସାଙ୍ଗରେ କିଛି ଖାଇବନି। ଇଏ ତ ଅଜଣା ଲୋକ। ମାମା, ମାମା, ବଞ୍ଚାଅ, ବଞ୍ଚାଅ, ମାମା, ମାମା।
ଆରେ ଏ ଝିଅ, ରହ ରହ ରହ, ତ ବହୁତ ଚକୋଲେଟ୍ ଦେବି, ରହ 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 ରହ।
ମାମା, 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 ମାମା।
ଆରେ ସାଇନା, ତୁ କୁଆଡ଼େ ଯାଇଥିଲୁ? ଆମେ ତତେ କେତେ ଖୋଜିଛୁ କହିଲୁ।
ମାମା, ମାମା, ତମେ ଜାଣିଛ, ଗୋଟେ ଅଜଣା ଲୋକ ମତେ ନେବା ପାଇଁ ଆସୁଥିଲା ଆଉ ମୁଁ ପୁରା ଡରି ଯାଇଥିଲି। ମାମା, କଣ ଅଜଣା ଲୋକ?
ଅଜଣା ଲୋକ? ଏ ଛୁଆ, ତୁ ଏଇଠିକି ଆସିଛୁ? ଆସ ମୋ ସହ, ଜଲ୍ଦି ଆସ।
ହଁ, ମାମା, ମାମା, ଇଏ ସେ ଅଜଣା ଲୋକ, ମତେ ସେ ନେଇଯିବେ।
ଆରେ ଆରେ, ତମେ କିଏ? ଆମ ଘରକୁ ପଳେଇ ଆସିଛ? ଇଏ ମୋ ଝିଅ, ଇଏ ମୋ ସାଇନା, ଇଏ ମୋ ଝିଅ। ଆରେ ତମେ ଯା ଏଠୁ, ତମେ କିଏ? ଆରେ ଆରେ, ତମେ କିଏ? ତମେ ଯାଅ, ମୁଁ କହୁଛି ପରା, ଯାଅ।
ମାମା, ତମେ ହସୁଛ?
ଇଏ ଅଜଣା ଲୋକ ହଉଛନ୍ତି ମୋ ସାଙ୍ଗ।
ସମସ୍ତେ ହସୁଛନ୍ତି, ମୁଁ କିଛି ବୁଝିପାରୁନି।
ହୁଁ।
ଯେତେବେଳେ ଘରୁ ଗଲୁ, ମୁଁ ଆଉ କଣ କହିବି କିଛି ବୁଝିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଫୋନ କଲି। ତାପରେ ସିଏ ତୋ ପଛେ ପଛେ ଯାଇଥିଲେ ତ ଦେଖିବା ପାଇଁ ତୁ କଣ କରୁଛୁ ବୋଲି, ବୁଝିଲୁ?
ହଁ, ତମ ସାଙ୍ଗ?
ହଁ, ମୁଁ ତୋ ମାମାଙ୍କ ସାଙ୍ଗ। ହେଲେ ଝିଅ, ଏତିକି ମନେ ରଖ, ସବୁ ଅଜଣା ଲୋକ ତୋ ମାମାଙ୍କ ସାଙ୍ଗ ନୁହନ୍ତି। ଆଜି ଯଦି ସତରେ ମୋ ବଦଳରେ କିଏ ଅଜଣା ଲୋକ ତମକୁ ମିଳିଥାନ୍ତା ଆଉ ତମକୁ ଚକୋଲେଟ୍ କି ଆଇସ୍କ୍ରିମ୍ ଦେଇ ଯଦି ତାଙ୍କ ସାଙ୍ଗରେ ତମକୁ ନେଇଥାନ୍ତା, ତାହେଲେ କଣ ହେଇଥାନ୍ତା ସାଂଘାତିକ ଅବସ୍ଥା, ତମେ ଜାଣିପାରୁଛ ଝିଅ?
ହଁ, ଆପଣ ଠିକ କହୁଛନ୍ତି। ଏମିତି ଭୁଲ ମୁଁ ଜମା ବି କରିବିନି। ମାମା, ମତେ ପ୍ଲିଜ କ୍ଷମା କରିଦିଅ ମାମା।
ତୁ ତ ଭୁଲ ବୁଝି ଯାଇଛୁ, ସେଇଟା ହଉଛି ବଡ କଥା। ଆଉ ତମ ଦି ଜଣଙ୍କୁ ମୁଁ କହିଦଉଛି, ଏମିତି ଭୁଲ କେବେ ବି କରିବନି। ଏକୁଟିଆ ଘରକୁ ବାହାରକୁ ଯିବନି କି ଅଜଣା ଲୋକଠୁ କିଛି ନବନି କି ତାଙ୍କ ସହିତ ଯିବନି। ବୁଝିଲ ଦି ଜଣକ?